ହାଇ ଫ୍ରେଣ୍ଡସ୍, ଆପଣମାନେ ଅଲରେଡ଼ି ଜାଣିସାରିଥିବେ କି ଆସନ୍ତା 6 ତାରିଖ ଦିନ ମାଟ୍ରିକ ରିଜଲ୍ଟ ପ୍ରକାଶ ପାଇବ। କିନ୍ତୁ ମୁଁ ଆଜି ଏହି ଭିଡ଼ିଓରେ କହିବି କି କେମିତି ଆପଣ ନିଜର ମାଟ୍ରିକ ରିଜଲ୍ଟ ବିନା କୌଣସି ଅସୁବିଧାରେ ଆପଣଙ୍କର ମାଟ୍ରିକ ରିଜଲ୍ଟ ଜଲ୍ଦିରୁ ଜଲ୍ଦି ଦେଖିପାରିବେ। କାହିଁକି ନା କ'ଣ ହୋଇଥାଏ, ୱେବସାଇଟ୍ରେ ଯେତେବେଳେ ଆମ ରିଜଲ୍ଟ ଚେକ୍ କରିଥାଉଁ, ବିଭିନ୍ନ ପ୍ରକାରର ଅସୁବିଧା ଆସିଥାଏ, ଯେମିତିକି ସର୍ଭର ସ୍ଲୋ ହୋଇଯାଏ କିମ୍ବା ସର୍ଭର କେତେ କେତେବେଳେ ଫେଲ୍ ବି ହୋଇଯାଏ। ତ ଆମକୁ ରିଜଲ୍ଟ ଦେଖିବାରେ ବହୁତ ଅସୁବିଧା ହେଇଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କୁ କହିବି କି ଆପଣ କେମିତି SMS ଦ୍ୱାରା ନିଜର ରିଜଲ୍ଟକୁ ଦେଖିପାରିବେ। ତ ଆପଣ SMS ଦ୍ୱାରା ନିଜ ରିଜଲ୍ଟ କେମିତି ଜାଣିବେ? ତ ପ୍ରଥମେ ଆପଣ ମେସେଜରେ ଟାଇପ୍ କରିବେ OR01 ଦେଇକି ନିଜ ରୋଲ୍ ନମ୍ବର ଦେବେ, ଆଉ ତାପରେ 5676750, 5676750କୁ ସେଣ୍ଡ କରିଦେବେ SMS, ଆପଣଙ୍କର ରିଜଲ୍ଟ ଆସିଯିବ।